ସେଇଭଳି ଭାବରେ ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ନିଜେ, ଶୁକ୍ରଙ୍କୁ ଆମେ ଲକ୍ଷ୍ମୀ ବୋଲି କହିଥାଉ। ଏବେ ଶୁକ୍ର ମଧ୍ୟ ଆପଣଙ୍କର ତୁଳା ରାଶିକୁ ଚଳନ ହେଉଛନ୍ତି। ତେଣୁ ଶୁକ୍ର ତୁଳା ରାଶିକୁ ଚଳିବେ ଏବଂ ରବିଚନ୍ଦ୍ର ସହିତ ଯୁକ୍ତ ହେବେ। ତେଣୁ ଶୁକ୍ରଙ୍କର ମଧ୍ୟ ଯଦି ଆମେ ଦେଖିବା, ଦ୍ରବ୍ୟ ହେଉଛି କ'ଣ ନା ସ୍ଫଟିକ। ସ୍ଫଟିକର ମା ଲକ୍ଷ୍ମୀ ଏବଂ ଗଣେଶ ବା କୁବେର ଭଗବାନଙ୍କର ମୂର୍ତ୍ତି ସ୍ଫଟିକରେ ତିଆରି ହେଇଥିବ, ଆପଣ ନିଶ୍ଚୟ କ୍ରୟ କରନ୍ତୁ। ଆପଣ ସୁନା ଇଚ୍ଛା ଥିଲେ କ୍ରୟ କରିପାରିବେ ବା ଅର୍ଥ ନଥିଲେ କ୍ରୟ କରିବା କିଛି ଆବଶ୍ୟକ ନାହିଁ। ଆପଣ ନିଶ୍ଚୟ ରୂପା, ରୌପ୍ୟର ଦ୍ରବ୍ୟ କ୍ରୟ କରନ୍ତୁ, କାରଣ ଶୁକ୍ର ରୂପାକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି, ଶୁକ୍ର ସ୍ଫଟିକକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ତେଣୁ ସ୍ଫଟିକର ଶ୍ରୀଯନ୍ତ୍ର, ସ୍ଫଟିକର ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତି, କୁବେରଙ୍କର ମୂର୍ତ୍ତି ବା ସ୍ଫଟିକ ମାଳାଟି ବି ଅନ୍ତଃପକ୍ଷେ ଆପଣ ମାଳିଟି ଆପଣ ଆଣିକିରି ପୂଜା କରି ତାକୁ ଧାରଣ କରିପାରିବେ। ତେଣୁ ସ୍ଫଟିକ ମାଳିଟିଏ କିମ୍ବା ରୂପାରେ କୌଣସି ଦ୍ରବ୍ୟ ଆପଣ କ୍ରୟ କରନ୍ତୁ, ଏହା ବହୁତ ଶୁଭପ୍ରଦ ହେବ। ଶୁକ୍ରଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଶୁକ୍ରସ୍ୟ କମଳାତ୍ମିକା ବୋଲି କୁହାଯାଏ। ତେଣୁ ମା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜନ କରନ୍ତୁ ଏବଂ ନିଶ୍ଚୟ ଆପଣ ଆଖୁ ଖଣ୍ଡେ ଆଣିକିରି ଭୋଗ କରନ୍ତୁ। ଖଣ୍ଡ ଆଖୁ ଆଣିକି କାଟିକିରି ତାକୁ ଭୋଗ କରନ୍ତୁ, ନିଶ୍ଚୟ ଦେଖିବେ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବେ।